ମୋ ମାତୃଭାଷା ଓଡ଼ିଆ ମୋ ଭାଷା, ମୋ ମାତୃଭାଷା ଓଡ଼ିଆ ମୋ ଭାଷା ସର୍ବାଙ୍ଗୀନ ଉନ୍ନତି ହୋଇଛି। ଗାଁରୁ ସହର, ସହରଠୁ ଦୂର, ସବୁଠାରେ ଚର୍ଚ୍ଚା ହେଉଛି, ସବୁଠାରେ ଚର୍ଚ୍ଚା ହେଉଛି। ସୁପ୍ରଭାତ, ମୁଁ ଚୂଡ଼ାମଣି ସ୍ୱାଗତ କରୁଛି Smart Study with Smart Student YouTube ଚ୍ୟାନେଲକୁ। ଆଜିର ଏହି ସାହିତ୍ୟ ଆଲୋଚନା ସଭାରେ ଆମ୍ଭେ ଆଲୋଚନା କରିବା ଯୁକ୍ତ 3 ପ୍ରଥମ ବର୍ଷ କଳା ଓଡ଼ିଆ ବିଭାଗର ପ୍ରଥମ ପତ୍ର ଚର୍ଯ୍ୟାଗୀତିକା ଉପରେ। ଓଡ଼ିଆ ସାହିତ୍ୟ ହେଉଛି ଏକ ମହାନ ସାହିତ୍ୟ, ଯାହାର କଳନା କରିବା ଅସମ୍ଭବ। କିନ୍ତୁ ଆମର ବିଷୟ ଅଛି ଚର୍ଯ୍ୟାଗୀତିକା। ଓଡ଼ିଆ ସାହିତ୍ୟର ଇତିହାସକୁ ପାଠକ ଏବଂ ସାହିତ୍ୟିକଙ୍କ ଧାରଣା ନିମନ୍ତେ ମୁଖ୍ୟତଃ ତିନୋଟି ଯୁଗରେ ବିଭକ୍ତ କରାଯାଇଛି। ସେହି ତିନୋଟି ଯୁଗ ମଧ୍ୟରୁ ଗୋଟିଏ ହେଉଛି ପ୍ରାଚୀନ ଯୁଗ ଏବଂ ସେହି ପ୍ରାଚୀନ ଯୁଗର ଅନ୍ୟ ଏକ ଉପାଦାନ ହେଉଛି ପ୍ରାକ୍ ସାରଳା ଯୁଗ। ପ୍ରାକ୍ ସାରଳା ଯୁଗର ବିଷୟବସ୍ତୁ ମଧ୍ୟରୁ ଗୋଟିଏ ହେଲା ଏହି ଚର୍ଯ୍ୟାଗୀତିକା। ଅର୍ଥାତ୍ ସିଧାସଳଖ ଭାବରେ କହିଲେ ପ୍ରାକ୍ ସାରଳା ଯୁଗୀୟ ସାହିତ୍ୟ ମଧ୍ୟରୁ ଯେଉଁ ସବୁ ସାହିତ୍ୟ ଗୁଡ଼ିକ ରହିଛି, ସେମାନଙ୍କ ମଧ୍ୟରୁ ଏହି ଚର୍ଯ୍ୟାଗୀତିକା ହେଉଛି ଗୋଟିଏ। ଓଡ଼ିଆ ସାହିତ୍ୟରେ ଆମେ ସାରଳା ଦାସଙ୍କୁ ଆଦିକବି ଭାବରେ ଗ୍ରହଣ କରିଛୁ। ସାରଳା ଦାସଙ୍କର ପୂର୍ବରୁ ଯେଉଁ ସମୟ ଥିଲା, ତାହାକୁ ପ୍ରାକ୍ ସାରଳା ଯୁଗ ଭାବରେ ଆମେ ନାମିତ କରିଛେ। ଏହି ପ୍ରାକ୍ ସାରଳା ଯୁଗରେ ବା ସପ୍ତମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଯେଉଁ ସାହିତ୍ୟ ସୃଷ୍ଟି ହେଉଥିଲା, ତାହାର ଭାଷା ଥିଲା ଅପଭ୍ରଂଶ ଭାଷା ଏବଂ ଏହି ଅପଭ୍ରଂଶ ଭାଷାର ଦୀପ୍ତମାନ ଶିଖା ହେଉଛି ଚର୍ଯ୍ୟାଗୀତିକା। ଏହାପରେ ଜାଣିବା ଚର୍ଯ୍ୟାଗୀତିକାର ସଂଜ୍ଞା ବା ଚର୍ଯ୍ୟାଗୀତିକା କାହାକୁ କୁହାଯାଏ। 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର ରଚିତ ଗୀତି କବିତାର ସଂକଳନକୁ ଆମ୍ଭେ ଚର୍ଯ୍ୟାଗୀତିକା ବୋଲି କହିଥାଉ। ଚର୍ଯ୍ୟାଗୀତିକା କହିଲେ କ'ଣ ନା 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ, ଅର୍ଥାତ୍ ସାରଳା ଯୁଗ ପୂର୍ବରୁ ବା ପ୍ରାକ୍ ସାରଳା ଯୁଗରେ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରଚଳନ ଥିଲା। ସେତେବେଳେ ବୌଦ୍ଧ ଧର୍ମର ପ୍ରଚାରକମାନେ ଯେଉଁ ଗୀତ ଗୁଡ଼ିକୁ ଗାନ କରି ତାଙ୍କ ବୌଦ୍ଧ ଧର୍ମ ସମ୍ପର୍କରେ ପ୍ରଚାର କରୁଥିଲେ, ସେହି ଗୀତ ଗୁଡ଼ିକର ସମାହାରକୁ ଆମେ ଚର୍ଯ୍ୟାଗୀତିକା ବୋଲି କହିବା। ସିଧାସଳଖ କହିଲେ ବୌଦ୍ଧ ଧର୍ମର ପ୍ରଚାରକମାନେ ଯେଉଁ ଗୀତକୁ ଗାନ କରି ତାଙ୍କ ଧର୍ମ ସମ୍ବନ୍ଧରେ ପ୍ରଚାର କରୁଥିଲେ, ସେହି ଗୀତ ଗୁଡ଼ିକର ସଂକଳନକୁ ଚର୍ଯ୍ୟାଗୀତିକା କୁହାଯାଏ। ଏହାପରେ ଆସୁଛି ଚର୍ଯ୍ୟାଗୀତିକାର ଆବିଷ୍କାର। 1907 ମସିହାରେ ପ୍ରଥମେ ବଙ୍ଗୀୟ ଗବେଷକ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ନେପାଳର ରାଜଦରବାରରୁ ଚର୍ଯ୍ୟାଗୀତିକା ଗୁଡ଼ିକୁ ଉଦ୍ଧାର କରିଥିଲେ, ଯାହା 1916 ମସିହାରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ ପାଇଥିଲା। ଏହି ଚର୍ଯ୍ୟାଗୀତିକା ପ୍ରଥମେ 1907 ମସିହାରେ ବଙ୍ଗୀୟ ଗବେଷକ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ନେପାଳର ରାଜଦରବାରରୁ ସଂଗ୍ରହ କରିଥିଲେ। ସେ ସର୍ବମୋଟ 50ଟି ଚର୍ଯ୍ୟାଗୀତିକା ସଂଗ୍ରହ କରିଥିଲେ ଏବଂ ସେହି 50ଟି ଚର୍ଯ୍ୟାଗୀତିକା ମଧ୍ୟରୁ ସର୍ବାଧିକ 13ଟି ଚର୍ଯ୍ୟା କାହ୍ନୁପାଙ୍କର ରହିଥିଲା। ପରବର୍ତ୍ତୀ ସମୟରେ ସେ ଚର୍ଯ୍ୟାଗୀତା ଗୁଡ଼ିକୁ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। ଏହାପରେ ଓଡ଼ିଆ ଆବିଷ୍କାରକ ପ୍ରଥମ ଓଡ଼ିଆ ଭାବରେ କରୁଣାକର କର ଏହି ଚର୍ଯ୍ୟା ଗୀତ ଗୁଡ଼ିକୁ ସମ୍ପାଦନା କରିଥିଲେ ଏବଂ ଏହାପରେ ଓଡ଼ିଆର ପ୍ରାଚୀନ ରୂପ ଅନୁସନ୍ଧାନରେ ନିମଗ୍ନ ହୋଇଥିଲେ ଗବେଷକମାନେ। ଅର୍ଥାତ୍ ପ୍ରଥମ ଓଡ଼ିଆ ଭାବରେ ଡକ୍ଟର କରୁଣାକର କର ଚର୍ଯ୍ୟାଗୀତିକାର ସମ୍ପାଦନା କରିଥିଲେ। ତାହାପରେ ଏହି ଚର୍ଯ୍ୟାଗୀତିକାର ବା ଓଡ଼ିଆ ଭାଷାର ପ୍ରାଚୀନ ରୂପ ଅନୁସନ୍ଧାନରେ ଗବେଷକମାନେ ନିମଗ୍ନ ହୋଇଥିଲେ। ଏହାପରେ ଚର୍ଯ୍ୟାକାରମାନେ ନିଜକୁ ବୁଦ୍ଧଙ୍କର ମାର୍ଗାନୁସାରେ ନିଜକୁ ପାଦ ବା ପା ଭାବରେ ଘୋଷିତ କରିଥିଲେ। ଏହି ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରେ ଅନେକ ଓଡ଼ିଶାବାସୀ ରହିଥିବାର ମଧ୍ୟ ପ୍ରମାଣ ରହିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ସରହପ୍ପା, ଲୁଇପା, କାହ୍ନୁପା, ଶବରୀପା, ହାଡ଼ିପ୍ପା, ବିରୂପା ପ୍ରଭୃତି। ଏହି ପ୍ରସଙ୍ଗକୁ ଅନୁଶୀଳନ କଲେ ତଥ୍ୟ ମିଳେ। ଅର୍ଥାତ୍ ଯେଉଁ 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ରହିଥିଲେ, ତାଙ୍କର ନାମ ସହିତ ପା ବା ପାଦ ଶବ୍ଦଟି ଯୁକ୍ତ କରିଥିଲେ, ଯାହାଫଳରେ ସେମାନେ କ'ଣ ନା ବୁଦ୍ଧଙ୍କର ମାର୍ଗକୁ ଅନୁସରଣ କରୁଛନ୍ତି ବୋଲି ଚିନ୍ତା ମନେ କରୁଥିଲେ। ଏହାପରେ ଆସୁଛି ଚର୍ଯ୍ୟା ସାହିତ୍ୟର ସ୍ରଷ୍ଟା କେତେ ଜଣ ସିଦ୍ଧାଚାର୍ଯ୍ୟ, ଅର୍ଥାତ୍ ଯେଉଁ 84 ଜଣ ସିଦ୍ଧାଚାର୍ଯ୍ୟ ରହିଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣ ମୁଖ୍ୟ ସିଦ୍ଧାଚାର୍ଯ୍ୟଙ୍କର ନାମ ହେଲା, ପ୍ରଥମେ ଆସୁଛନ୍ତି ସରହପ୍ପା। 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରୁ ସରହପ୍ପାଙ୍କୁ ଆଦିସିଦ୍ଧ ବୋଲି କୁହାଯାଏ। ସେ ଓଡ଼ିଶା ବା ଓଡ଼ିଶାର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ବୋଲି ପ୍ରମାଣ ମିଳେ। ସରହପ୍ପା ଯିଏକି ଆଦିସିଦ୍ଧ ରୂପେ ପରିଚିତ, ସେ ଓଡ଼ିଶାର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପାକ୍ ସମ୍ ଜୋଙ୍ଗ ଜାଙ୍ଗ ଯେଉଁ ଗ୍ରନ୍ଥ ରହିଛି ଲାମା ତାରାନାଥଙ୍କର, ସେଥିରୁ ଯେଉଁ ବିବରଣୀ ମିଳେ ତାହାରି ପରବର୍ତ୍ତୀ ସମୟରେ ତାଙ୍କର ଏକାଧିକ ନାମ ରହିଛି ବୋଲି ପ୍ରମାଣ ମିଳିଛି। ସେହି ନାମ ଗୁଡ଼ିକ ହେଲା ମହାଶବର, ରାହୁଲଭଦ୍ର, ସରମୁହ ବଜ୍ର, ଆଚାର୍ଯ୍ୟ, ଏହିଭଳି ତାଙ୍କର ଅନେକ ନାମ ରହିଛି। ତାପରେ ଦ୍ୱିତୀୟରେ ଆସୁଛନ୍ତି କାନୁପ୍ପା। ସିଦ୍ଧାଚାର୍ଯ୍ୟ କାନୁପ୍ପାଙ୍କୁ ଅନେକ ଲୋକ କୃଷ୍ଣାଚାର୍ଯ୍ୟ, ଉପାଚାର୍ଯ୍ୟ, ମହାଚାର୍ଯ୍ୟ ଭାବରେ ମଧ୍ୟ ଗ୍ରହଣ କରିଥାନ୍ତି। ଏହା ସହ ସେ ଜଲନ୍ଧରୀପାଙ୍କୁ ଗୁରୁ କରିଥିଲେ ବୋଲି ପ୍ରମାଣ ମିଳିଛି। ଏହିଭଳି ଭାବରେ ସିଦ୍ଧାଚାର୍ଯ୍ୟମାନଙ୍କର ଓଡ଼ିଆ ସାହିତ୍ୟରେ ବିଭିନ୍ନ ପରମ୍ପରା ପ୍ରଚଳିତ ରହିଅଛି। ଏହାପରେ ଯେଉଁମାନେ ବୌଦ୍ଧ ଧର୍ମ ସମ୍ପର୍କରେ ଗବେଷଣା କରିଛନ୍ତି ସେମାନେ ହେଲେ ଶବରୀପା, ଭୁସୁକୁପ୍ପା, ଲୁଇପା। ଏମାନଙ୍କ ସମ୍ପର୍କରେ ମଧ୍ୟ ବିଭିନ୍ନ ତଥ୍ୟ ପ୍ରଦାନ କରାଯାଇଛି। ଏଠାରେ ଐତିହାସିକତା ଅପେକ୍ଷା ଅନେକ ଜନସ୍ମୃତି, କିମ୍ବଦନ୍ତୀ, ଧାର୍ମିକ ବିଶ୍ୱାସ, ଲୋକସ୍ମୃତି ଏଗୁଡ଼ିକୁ ଆମେ ସାଧାରଣତଃ ତାଙ୍କର ସୃଷ୍ଟି ପରମ୍ପରା, ତାଙ୍କର ଦୀକ୍ଷା ଗ୍ରହଣ ଇତ୍ୟାଦି ସମ୍ପର୍କରେ ଚର୍ଚ୍ଚା କରିବା ସମୟରେ ଦେଖିବାକୁ ମିଳିଥାଏ। ଅର୍ଥାତ୍ ଯେଉଁ 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ରହିଛନ୍ତି, ତାଙ୍କ ବିଷୟରେ ଆମେ ଯଦି ଜାଣିବା ପାଇଁ ଚେଷ୍ଟା କଲେ ଜନସ୍ମୃତି, କିମ୍ବଦନ୍ତୀ ବା ଲୋକସ୍ମୃତି ଏଇଗୁଡ଼ିକରୁ ଆମକୁ ସେମାନଙ୍କ ବିଷୟରେ ତଥ୍ୟ ମିଳିଥାଏ। ତାପରେ ତୃତୀୟରେ ଆସୁଛନ୍ତି ଶବରୀପା। କରୁଣାକର କର ଶବରୀପାଙ୍କ ବିଷୟରେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟରେ ଲେଖିଛନ୍ତି ଯେ ଆଦିସିଦ୍ଧ ସରହପାଙ୍କର 3 ଜଣ ଶିଷ୍ୟ ଥିଲେ। ପ୍ରଥମ ନାମ ହେଉଛି ବୁଦ୍ଧଜ୍ଞାନ, ଦ୍ୱିତୀୟରେ ନାଗାର୍ଜୁନ ଏବଂ ତୃତୀୟ ଶିଷ୍ୟ ହେଉଛନ୍ତି ଶବରୀପା। ଏହାର ଅର୍ଥ ହେଲା ଆଦିସିଦ୍ଧ ସରହପାଙ୍କ ଶିଷ୍ୟ ମଧ୍ୟରୁ ଜଣେ ହେଉଛନ୍ତି ଶବରୀପା। ପରବର୍ତ୍ତୀ କାଳରେ ଶବରୀପା ମଧ୍ୟ ଗୁରୁ ହୋଇଛନ୍ତି, ତାଙ୍କର ଶିଷ୍ୟ ଥିଲେ ଲୁଇପା। ଅର୍ଥାତ୍ ଶବରୀପା ହେଉଛନ୍ତି ସରହପାଙ୍କର ଶିଷ୍ୟ। ସରହପା ଯିଏକି ଆଦି ସିଦ୍ଧ ଥିଲେ, ତାଙ୍କର ଶିଷ୍ୟ ହେଉଛନ୍ତି ଶବରୀପା। ଏଠାରେ ପ୍ରମାଣ ମିଳେ ଯେ ତାରାନାଥଙ୍କ ମତରେ 2 ଜଣ ସରହ ଥିଲେ। ପ୍ରଥମ ସରହ ହେଉଛନ୍ତି ରାହୁଲଭଦ୍ର ଏବଂ ଦ୍ୱିତୀୟ ସରହ ହେଉଛନ୍ତି ଶବରୀ। ଏହି ସରହ ଓ ଶବରୀ ଗୁରୁ ଶିଷ୍ୟ ଥିଲେ ବୋଲି ଉପସ୍ଥାପନା କରିଛନ୍ତି ଓ ଉଭୟଙ୍କ ଜନ୍ମସ୍ଥାନ ହେଉଛି ଏଇ ଓଡ଼ିଶା। ତାପରେ ଚତୁର୍ଥରେ ଆସୁଛନ୍ତି ଭୁସୁକୁପା। ଭୁସୁକୁପାଙ୍କର ଅନ୍ୟ ନାମ ହେଉଛି ଶାନ୍ତିଦେବ। କ'ଣ ନା ଭୁସୁକୁପାଙ୍କର ଅନ୍ୟ ନାମ ହେଉଛି ଶାନ୍ତିଦେବ। ଏହାଙ୍କର ରାଉତ ଓ ଭୁସୁକୁ ଦୁଇଟି ଉପାଧି ରହିଛି। ଭୁସୁକୁପାଙ୍କର ଦୁଇଟି ଉପାଧି ରହିଛି, ଗୋଟିଏ ହେଲା ରାଉତ ଏବଂ ଅନ୍ୟଟି ହେଲା ଭୁସୁକୁ। ଏହାଙ୍କର ଜନ୍ମ 700 ମସିହାରେ ହୋଇଥିଲା। ରାଜପୁତ୍ର ଶବ୍ଦରୁ ରାଉତ ଶବ୍ଦ ଆସିବାରେ ଅନେକ ମତ ରଖିଛନ୍ତି। କେହି କେହି ଭୁସୁକୁପାଙ୍କୁ ବଙ୍ଗାଳୀ ଭାବରେ ମଧ୍ୟ ଗ୍ରହଣ କରିଛନ୍ତି। ଏହି ଭୁସୁକୁପାଙ୍କର ଜନ୍ମ 700 ମସିହାରେ ହୋଇଥିଲା ଏବଂ ଏହାଙ୍କର ଦୁଇଟି ଉପାଧି ରହିଛି, ଗୋଟିଏ ହେଲା ରାଉତ ଏବଂ ଭୁସୁକୁ, ଏବଂ କେହି କେହି ଭୁସୁକୁପାଙ୍କୁ ବଙ୍ଗାଳୀ ଭାବରେ ମଧ୍ୟ ଗ୍ରହଣ କରିଥାନ୍ତି। ଏହାପରେ ଆସୁଛନ୍ତି ଲୁଇପା। ସିଦ୍ଧାଚାର୍ଯ୍ୟ ଲୁଇପାଙ୍କ ବିଷୟରେ ପ୍ରମାଣ ମିଳେ ଯେ ଲୁଇପା ହେଉଛନ୍ତି ଜାତିରେ କୈବର୍ତ୍ତ ଥିଲେ। ସେ ମୟୂରଭଞ୍ଜର ଅଧିବାସୀ ଥିଲେ ବୋଲି ପ୍ରମାଣ ମିଳିଛି। ଅର୍ଥାତ୍ ଲୁଇପା ଯିଏକି ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରେ ଅନ୍ୟତମ, ସେ କ'ଣ ନା ତାଙ୍କ ଜାତି ଥିଲା କୈବର୍ତ୍ତ ଏବଂ ସେ ମୟୂରଭଞ୍ଜର ଅଧିବାସୀ ବୋଲି ଆମକୁ ପ୍ରମାଣ ମିଳିଛି। ଏହାପରେ ଶାନ୍ତିପା। ଶାନ୍ତିପା ହେଉଛନ୍ତି ବୌଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରୁ ଜଣେ ବିଦ୍ୱାନ ଥିଲେ। ଅର୍ଥାତ୍ ଯେଉଁ 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ବିଦ୍ୱାନ ହେଉଛନ୍ତି ଏହି ଶାନ୍ତିପା। ଏହା ସହ ମଗଧ ରାଜାଙ୍କର ମଧ୍ୟ ପ୍ରିୟ ପାତ୍ର ଥିଲେ। ଶାନ୍ତିପା ନାଲନ୍ଦାରେ ମଧ୍ୟ ଅଧ୍ୟୟନ କରିଥିଲେ। ଅର୍ଥାତ୍ ଶାନ୍ତିପାଙ୍କ ବିଷୟରେ ତଥ୍ୟ ମିଳେ ଯେ ସେ ନାଲନ୍ଦାରେ ମଧ୍ୟ ଅଧ୍ୟୟନ କରିଥିଲେ। ଏହାପରେ ଦେଖ, ବୌଦ୍ଧଗାନ ଓ ଦୋହାରେ ଓଡ଼ିଆତ୍ୱର ପ୍ରମାଣ କ'ଣ ରହିଛି। ଅର୍ଥାତ୍ ଆମେ ଓଡ଼ିଆ ବିଭାଗର ଛାତ୍ର ହୋଇ ଆଜି କାହିଁକି ଏହି ଚର୍ଯ୍ୟାଗୀତିକାକୁ ଆଲୋଚନା କରୁଛେ, ଏହି ଚର୍ଯ୍ୟାଗୀତିକାରେ କ'ଣ ଓଡ଼ିଆତ୍ୱର ପ୍ରମାଣ ରହିଛି, ବର୍ତ୍ତମାନ ଆଲୋଚନା କଲେ ଏହାର ଉତ୍ତର ପାଇପାରିବା। ସାଧାରଣତଃ ଏଥିରେ ବୌଦ୍ଧ ଧର୍ମର ଚର୍ଯ୍ୟାଗୁଡ଼ିକ ଥିବାରୁ ଏହାକୁ ଚର୍ଯ୍ୟାଗୀତିକା କହିଥାଉ। କ'ଣ ନା ଏହି ଚର୍ଯ୍ୟାଗୀତିକାରେ ବୌଦ୍ଧ ଧର୍ମର ଚର୍ଯ୍ୟାଗୁଡ଼ିକ ଥିବାରୁ ଆମେ ଏହାକୁ ଚର୍ଯ୍ୟାଗୀତିକା ବୋଲି କହିଥାଉ। ଏହି ଚର୍ଯ୍ୟାଗୀତିକାର ଗଠନ ରୀତି ଦୃଷ୍ଟିରୁ ଏହି ଚର୍ଯ୍ୟାଗୀତିକା ଗୁଡ଼ିକୁ 8 ପାଦ, 10 ପାଦ, 12 ପାଦ କିମ୍ବା 14 ପାଦ ଏବଂ ଏହାର ଭାଷା ସନ୍ଧ୍ୟା ଭାଷା ବୋଲି ଆଲୋଚକମାନେ ମତ ଦେଇଥାନ୍ତି। ଅର୍ଥାତ୍ ଚର୍ଯ୍ୟାଗୀତିକାର ଗଠନ ରୀତି ଥିଲା କ'ଣ ନା 8 ପାଦ, 10 ପାଦ, 12 ପାଦ କିମ୍ବା 14 ପାଦ ଏବଂ ଏହି ଚର୍ଯ୍ୟାଗୀତିକାର ଭାଷା ଥିଲା ସନ୍ଧ୍ୟା ଭାଷା। ଚର୍ଯ୍ୟା ଶବ୍ଦର ଅର୍ଥ ହେଉଛି ଆଚରଣ। ଏଠାରେ ବୌଦ୍ଧ ସହଜିଆ ସାଧକମାନଙ୍କର ଆଚରଣ ସମ୍ବନ୍ଧରେ ଏହିସବୁ ଗୀତିକାରେ କୁହାଯାଇଛି। ଅର୍ଥାତ୍ ଏହିସବୁ ଚର୍ଯ୍ୟା ଗୀତିକାରେ କ'ଣ ବିଷୟରେ କୁହାଯାଇଛି ନା ଯେଉଁ ବୌଦ୍ଧ ସହଜିଆ ସାଧକମାନେ ରହିଛନ୍ତି, ତାଙ୍କର ଆଚରଣ ସମ୍ବନ୍ଧରେ କୁହାଯାଇଛି। ଏହି ଗୀତିକା ଯେଉଁ ସମୟର କଥା, ସେହି ସମୟରେ ଓଡ଼ିଶାରେ ଗୋଟେ ପ୍ରକାର ବୌଦ୍ଧ ଧର୍ମ ଶୀର୍ଷରେ ପହଞ୍ଚି ତା'ର ବିଲୁପ୍ତ ଆଡ଼କୁ ଅଗ୍ରସର ହେଉଛି ଏବଂ ରାଜାମାନଙ୍କ ଦ୍ୱାରା ତା'ର ଶୈବ ପରମ୍ପରାକୁ ଆଗରେ ରଖି ଶୈବ ଧର୍ମର ବିକାଶ ହେବାକୁ ଯାଉଛି। ଅର୍ଥାତ୍ ଏହି ଚର୍ଯ୍ୟାଗୀତିକା ରଚନା ସେହି ସମୟରେ କରାଯାଇଛି, ଯେଉଁ ସମୟରେ ଓଡ଼ିଶାରେ ବୌଦ୍ଧ ଧର୍ମ ଶୀର୍ଷରେ ପହଞ୍ଚି ବିଲୁପ୍ତ ହେବାକୁ ଯାଉଛି। ଅର୍ଥାତ୍ ବୌଦ୍ଧ ଧର୍ମର ଶେଷ ହୋଇ ଶୈବ ଧର୍ମ ବିକାଶ କରିବାକୁ ଯାଉଛି, ସେହି ସମୟର ରଚନା ହେଉଛି ଏହି ଚର୍ଯ୍ୟାଗୀତିକା। ଆମ ଓଡ଼ିଶାରେ ଡକ୍ଟର କରୁଣାକର କର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଖଗେଶ୍ୱର ମହାପାତ୍ର ଚର୍ଯ୍ୟାଗୀତିକା ଗ୍ରନ୍ଥର ସମ୍ପାଦନା କରିଥିଲେ। ଏହା ସହ ପଣ୍ଡିତ ବିନାୟକ ମିଶ୍ର ଓଡ଼ିଶା ସାହିତ୍ୟର ଇତିହାସ ଗ୍ରନ୍ଥରେ ଏହା ଓଡ଼ିଆ ସାହିତ୍ୟର ଆଦିରୂପ ବୋଲି ଗ୍ରହଣ କରିଛନ୍ତି। ଅର୍ଥାତ୍ ଏହି ଚର୍ଯ୍ୟାଗୀତିକା ହେଉଛି ଓଡ଼ିଆ ଭାଷା ସାହିତ୍ୟର ଆଦିରୂପ। ଏହି ଚର୍ଯ୍ୟାଗୀତିକା ଆଲୋଚନା କରିବାର କାରଣ ହେଲା କ'ଣ ନା ଯେତେବେଳେ ଆମ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ଭାବରେ ବିକଶିତ ନ ହୋଇଥିଲା, ସେତେବେଳେ ଏହି ଅପଭ୍ରଂଶ ଭାଷାର ସାହିତ୍ୟ ଦେଖିବାକୁ ମିଳିଥିଲା। ଯେଉଁଭଳି ଭାବରେ ଚର୍ଯ୍ୟାଗୀତିକା ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଅର୍ଥାତ୍ ଆମେ ଏହି ଆଲୋଚନାରୁ ଜାଣିଲେ ଯେ ଚର୍ଯ୍ୟାଗୀତିକା ହେଉଛି ଓଡ଼ିଆ ଭାଷାର ଆଦିରୂପ।